ନମସ୍କାର, ମୁଁ ସତ୍ୟବ୍ରତ। ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ବିରଜା ମନ୍ଦିର ସ୍ତମ୍ଭରୁ ବୋହିବ ରକ୍ତର ଧାର, ଇଏ ହେଉଛି ମାଳିକା ବଚନ। ମାଳିକାର ଏ ଧାଡ଼ି ସବୁ ସତ ହେବାକୁ ଯାଉଛି କି? କାହିଁକିନା 250 ବର୍ଷର ବିରଜା ହାଟକୁ ନେଇ ଯାଜପୁରରେ ଏବେ ତୁମୁଳ କାଣ୍ଡ ଘଟିଲାଣି। ବିରଜା ମନ୍ଦିର ନିକଟକୁ ଲାଗିଥିବା ହାଟରେ ଗୁରୁବାର ସକାଳୁ ସକାଳୁ ବିଜେଡି ଓ ବିଜେପି ଗୋଷ୍ଠୀ ମୁହାଁମୁହିଁ ହେବା ସହ ପୋଲିସ ଛାଉଣି ହୋଇଛି। ହାଟରୁ ବେପାରୀ ନିଜ ଜିନିଷ ନେଇ ଫେରିଯାଇଛନ୍ତି। ଲାଗୁଛି ଯେପରି ରଣକ୍ଷେତ୍ର ପାଲଟିଛି ବିରଜା ହାଟ। ଗତକାଲି ଏ ହାଟ ସମସ୍ୟାକୁ ନେଇ ଧର୍ମଶାଳା ବିଧାୟକକୁ ଆକ୍ରମଣ ବି ହୋଇଛି। ଆକ୍ରମଣ ହେବା ପଛରେ ବିଜେଡି ଦାୟୀ ନା ନିଜେ ହିମାଂଶୁ ଦାୟୀ, ତାକୁ ନେଇ ବି ଚର୍ଚ୍ଚା ଜୋର ଧରିଛି। ରାସ୍ତାରୋକ ଚାଲିଥିବା ବେଳେ ବିଧାୟକ ନିଜ ଗାଡ଼ିରୁ ଓହ୍ଲାଇ ଏମିତି କିଛି କହିଲେ କି ଯାହା ଧାରଣାକାରୀଙ୍କୁ ଆକ୍ରମଣ ମୁଖା ହେବାକୁ ବାଧ୍ୟ କଲା। ପ୍ରାୟୋଜିତ ଭାବେ ଏହା ବିଜେପି କରିଛି ବୋଲି କିଛି କହୁଥିବା ବେଳେ ବିଧାୟକ ହିମାଂଶୁ କିନ୍ତୁ ସବୁ ଦୋଷ ବିଜେଡି ନେତା ବବି ଦାସଙ୍କ ଉପରେ ଲଦି ଦେଇଛନ୍ତି। ସେପଟେ ବବି ଓ ତାଙ୍କ ଭାଇ ନିଜ ନିଜ ସଫେଇ ଦେଇଛନ୍ତି। ବବି ଆକ୍ରମଣକୁ ନିନ୍ଦା କରିବା ସହ ତାଙ୍କର କୌଣସି ସମ୍ପୃକ୍ତି ନଥିବା ସ୍ପଷ୍ଟ କରିଛନ୍ତି। ପୁରା ଘଟଣାକୁ ବୁଝିବାକୁ ହେଲେ ଆମକୁ ହାଟକୁ ଯିବାକୁ ପଡ଼ିବ। ଶ୍ରୀମନ୍ଦିର, ସମଲେଶ୍ୱରୀ ପ୍ରକଳ୍ପ ପରି ବିରଜା ପ୍ରକଳ୍ପ ବି ବିଜେଡିର ଡ୍ରିମ୍ ପ୍ରୋଜେକ୍ଟ ଥିଲା। ପର୍ଯ୍ୟଟନ ଶିଳ୍ପକୁ ବୃଦ୍ଧି କରି ବିଜେଡି ରାଜ୍ୟର ବିକାଶ କରିବ ବୋଲି ସ୍ୱପ୍ନ ଦେଖୁଥିଲା। ବିରଜା କ୍ଷେତ୍ର ଏକ ପ୍ରସିଦ୍ଧ କ୍ଷେତ୍ର। ତେଣୁ ମା ବିରଜାଙ୍କ ନିକଟରେ ଚାଲୁଥିବା ହାଟକୁ ଅନ୍ୟତ୍ର ସ୍ଥାନାନ୍ତର କରି ଏହି ବିରଜା ପ୍ରକଳ୍ପକୁ ବ୍ୟାପକ କରିବାକୁ ନିଷ୍ପତ୍ତି ହୋଇଥିଲା। କିନ୍ତୁ ଏହି ପ୍ରସ୍ତାବକୁ ବ୍ୟବସାୟୀ ସଂଘ ସ୍ୱୀକାର କରିପାରିନଥିଲା। ଗତ ଜାନୁଆରୀ ମାସରେ ପ୍ରଶାସନ ହାଟକୁ ସନ୍ତ ମାଧବକୁ ସ୍ଥାନାନ୍ତର କରିଥିଲେ। କିନ୍ତୁ ଏ ସ୍ଥାନକୁ ଅଧିକ ଲୋକେ ଯିବେ ନାହିଁ ବୋଲି କହି ବ୍ୟବସାୟୀମାନେ ବିରୋଧ କରିଥିଲେ। ଏପରିକି ବିରଜା ହାଟ ଯେଉଁଠି ଥିଲା ସେଠାରେ ରଖିବାକୁ ଦାବି କରି ବାରମ୍ବାର ଆନ୍ଦୋଳନ ବି ହୋଇଛି। ସରକାର ବଦଳିବା ପରେ ପ୍ରଶାସନର ନିଷ୍ପତ୍ତି ବି ବଦଳିଛି। ଗତ ଅକ୍ଟୋବର 18 ତାରିଖରେ ଧାନମଣ୍ଡି ସମ୍ପର୍କରେ ଆଲୋଚନା କରିବାକୁ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯାଜପୁର ଗସ୍ତରେ ଆସିଥିଲେ। ଏହି ଗସ୍ତ ସମୟରେ ବିରଜା ହାଟ ନିକଟରେ ବ୍ୟବସାୟୀ ଓ ଚାଷୀମାନେ ମନ୍ତ୍ରୀଙ୍କୁ ଭେଟି ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ। ମନ୍ତ୍ରୀ ହାଟ ବୁଲି ଦେଖିବା ସହ ବିରଜା ହାଟକୁ ପୁନଃ ସେଇଠାରେ ସ୍ଥାପିତ କରିବାକୁ ପ୍ରତିଶ୍ରୁତି ଦେଲେ ଏବଂ ପରବର୍ତ୍ତୀ ଗୁରୁବାରଠାରୁ ହାଟ ଆରମ୍ଭ କରିବାକୁ କହିବା ସହ ଏନେଇ ସେ ଜିଲ୍ଲାପାଳଙ୍କୁ ଅବଗତ କରିବେ ବୋଲି ପ୍ରତିଶ୍ରୁତି ଦେଲେ। ପରେ ପ୍ରଶାସନ ପୂର୍ବପରି ବିରଜା ହାଟ ଚାଲିବା ନେଇ ନିଷ୍ପତ୍ତି କଲେ। ଏହି ନିଷ୍ପତ୍ତିକୁ ବିରୋଧ କରି ବିଜେଡି ଗତକାଲି ସଦର ଥାନା ଅଧୀନ ବୁଢ଼ାଘାଟ ନିକଟରେ ଧାରଣା କରୁଥିଲେ। ବିଧାୟକ ହିମାଂଶୁ ସାହୁ ଆନ୍ଦୋଳନକାରୀଙ୍କୁ ଆକ୍ଷେପମୂଳକ ମନ୍ତବ୍ୟ ଦେବାରୁ ଉତ୍ତେଜନା ସୃଷ୍ଟି ହୋଇଥିଲା ଭଳି ଆନ୍ଦୋଳନକାରୀ ଅଭିଯୋଗ କରିଛନ୍ତି। ଏପରିକି ବିଧାୟକ ହିମାଂଶୁ ସାହୁଙ୍କ ସହ ଥିବା ତାଙ୍କ ସମର୍ଥକମାନେ ଠେଙ୍ଗା ଧରି ଆକ୍ରମଣ କରିଥିବା ଭିଡ଼ିଓ ବି ଭାଇରାଲ ହେବାରେ ଲାଗିଛି। କିନ୍ତୁ ବିଧାୟକଙ୍କ କହିବା କଥା ହେଲା ଯେ ସେ ଡିଡିଏମ୍ ଅଫିସକୁ ଏକ ମିଟିଂ ପାଇଁ ଯାଉଥିଲେ, ରାସ୍ତାରେ ଆନ୍ଦୋଳନ ହେଉଥିଲା, ତାଙ୍କ ଗାଡ଼ିକୁ ଦେଖି ଆକ୍ରମଣ କରାଯାଇଥିଲା। ଅନ୍ୟପଟେ ଯାଜପୁର ଖଣି ଉପନିର୍ଦ୍ଦେଶକ ଜୟପ୍ରକାଶ ନାୟକ କୌଣସି ମିଟିଂ ନଥିବା କହିଛନ୍ତି। ତେଣୁ ଏ ଘଟଣା ପ୍ରାୟୋଜିତ କି ନୁହେଁ ତା ପୋଲିସ ତଦନ୍ତ ପରେ ସ୍ପଷ୍ଟ ହୋଇଯିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।